ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦ। କର୍ମୀମାନେ ସକାଳୁ ସକାଳୁ ବିଭିନ୍ନ ମନ୍ତ୍ରୀ ଓ ନେତାଙ୍କ ଘରେ ପହଞ୍ଚି ଫୁଲ ତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ପରସ୍ପରକୁ ମିଠା ଖୁଆଇଥିଲେ।
2020 ନୂଆ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ ଏବଂ ଚଳିତ ବର୍ଷ ମଧ୍ୟ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ଉନ୍ନତି ଆସୁ ଏବଂ ତା ସହିତ ମଧ୍ୟ ଓଡ଼ିଶାର ଉନ୍ନତିରେ ମଧ୍ୟ ଏକ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ଏକଥା ଆମେ ଆଶା କରିବୁ।
2020 ତ ଆମ ସମସ୍ତଙ୍କ ପାଇଁ ଯାହା ବି ଚ୍ୟାଲେଞ୍ଜ ଥାଉ କି ଯାହା ବି ଅଛି, ଆମେ ତାକୁ ଗ୍ରହଣ କରିକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବା ଉଚିତ, ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ। ସେଇ ଚିନ୍ତାଧାରା ମନୋଭାବରେ ହିଁ ପ୍ରଭୁ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଦିଅନ୍ତୁ, ଏଇଟା ହିଁ ତାଙ୍କ ପାଇଁ ମୋର ପ୍ରାର୍ଥନା।
2020 ସାରା ଦେଶବାସୀଙ୍କ ପାଇଁ ମଙ୍ଗଳମୟ ବର୍ଷ ହେଉ। ପ୍ରଥମ କଥା ହେଲା, ଆଗେ ଆସନ୍ତୁ ଆମ ସମ୍ବିଧାନକୁ ସମ୍ମାନ ଦେବା, ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଚେଷ୍ଟା କରିବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ୟମ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା, ସହନଶୀଳତା ଦେଖି ଏ ଦେଶରେ ମୈତ୍ରୀ ଏବଂ ଭ୍ରାତୃଭାବ ସୃଷ୍ଟି କରିବା।
19ର ତିକ୍ତ ଅନୁଭୂତିକୁ ଓଡ଼ିଶାର ଲୋକେ ଅନୁଭବ କରିସାରିଛନ୍ତି। ସେଇ ଦୃଷ୍ଟିରୁ 20 ମସିହା ବିଭିନ୍ନ କ୍ଷେତ୍ରରେ, ସେ ଯୁବକମାନଙ୍କ କ୍ଷେତ୍ରରୁ, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ, ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଉ, ଏହା ହିଁ ଆଜିର ଦିବସରେ ମୋର କାମନା।
ଏବଂ ଆଜି ହେଉଛି ଖ୍ରୀଷ୍ଟିଆନ ନବବର୍ଷ। ଆମେ ତାକୁ ଜାକଜମକରେ ପାଳନ କରୁ ଏବଂ ସେହି ଅବସରରେ ମୁଁ ଆଶା କରିବି, ମହାପ୍ରଭୁ ଶ୍ରୀଜଗନ୍ନାଥ ଯିଏ ଆମର ଆରାଧ୍ୟ ଦେବତା, ତାଙ୍କ ପାଖରେ ପ୍ରାର୍ଥନା କରିବି, 2020 ମସିହାଟି ଇଏ ବର୍ଷଟି ଶୁଭଙ୍କର ହେଉ ଓଡ଼ିଶାବାସୀଙ୍କ ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ନ ଘଟୁ, ରାଜନୈତିକ ସ୍ଥିରତା ରହୁ, ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଉ।
ଝାରସୁଗୁଡ଼ାବାସୀ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ, ଅବିଭକ୍ତ ସୋନପୁର ଜିଲ୍ଲା, ଓଡ଼ିଶା ଏବଂ ସାରା ଭାରତବାସୀଙ୍କୁ ନୂଆ ବର୍ଷର ମୋର ବହୁତ ବହୁତ ଶୁଭକାମନା।
ଆମର ନୂଆ ବରଷରେ ମା ସମଲେଇ ପାଟନେଶ୍ୱରୀକେ ଜୁହାର କରୁଛେ ଯେ ପଶ୍ଚିମ ଓଡ଼ିଶାର ଯେତେ ଏବଂ ଓଡ଼ିଶାର ସମସ୍ତେ ଯେନ୍ତା ଭଲ୍ କରି ରହିବେ, ଆର୍ ସବକର ଯେ ମୁଁ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛେ, ସବକର ଦେହ ପା ଯେନ୍ତା ଠିକ୍ ରହେବା ଏବଂ ଆଗାମୀ ଦିନରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାବାସୀଙ୍କର ପ୍ରଗତି କାମନା କରୁଛେ।
ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ମା ସମଲେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ।